ତାଳଚେର ଗୋଟିଏ ସ୍ୱେଚ୍ଛାସେବୀ ସଂଗଠନ ନାମରେ ସାମାଜିକ ଗଣମାଧ୍ୟମରେ ଅପପ୍ରଚାର କରିବାକୁ ନେଇ ଆଜି କୋର୍ଟରେ ଦ୍ୱାରସ୍ଥ ହୋଇଛନ୍ତି ସଂଗଠନ ସମ୍ପାଦିକା କବିତା ରଣା। ସୂଚନା ଅନୁସାରେ, ଏସ୍ଡବ୍ଲ୍ୟୁଡିଆର୍ପି ନାମକ ସ୍ୱେଚ୍ଛାସେବୀ ସଂସ୍ଥା 2018 ମସିହାରୁ ବିଭିନ୍ନ ପ୍ରକାର ଧନ୍ଦାମୂଳକ ଶିକ୍ଷା ସହିତ ମହିଳା ଏବଂ ଅସହାୟ ବ୍ୟକ୍ତିମାନଙ୍କୁ ସହାୟତା ପ୍ରଦାନ, ରକ୍ତଦାନ ଶିବିର, ବୃକ୍ଷରୋପଣ, ଅସହାୟ ଜୀବଜନ୍ତୁଙ୍କୁ ଖାଦ୍ୟ ବଣ୍ଟନ ଆଦି ବିଭିନ୍ନ ଜନହିତକର କାର୍ଯ୍ୟକ୍ରମମାନ କରିଆସୁଛନ୍ତି। ଏହି ସଂସ୍ଥାର ଲୋକପ୍ରିୟତାକୁ ଦେଖି ଦୁଇଟି ସାମାଜିକ ଗଣମାଧ୍ୟମ ରିପୋର୍ଟର ଫୋକସ୍ ପ୍ଲସ୍ର ଅନୁଗୁଳ ଜିଲ୍ଲା ତାଳଚେର ଥାନା ଅନ୍ତର୍ଗତ ରେମୁଆ ଗ୍ରାମର ରବୀନ୍ଦ୍ରନାଥ ସେଠ ଏବଂ ଓଡ଼ିଶା ଭାସ୍କର ପ୍ରତିନିଧି ଅନୁଗୁଳ ଜିଲ୍ଲା ତାଳଚେର ଥାନା ବାଲୁଗାଁ ଖମାର ଆଦିତ୍ୟ ଦାସ ବିଭିନ୍ନ ସମୟରେ ମାସିକ ଚାନ୍ଦା ମାଗି ଆସିଥିଲେ। ଯେହେତୁ ଏହା ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଚାନ୍ଦା ଦେବାକୁ ରୋକଠୋକ ମନା କରିଦେଇଥିଲେ। ଏହି ରାଗ ରଖି ରବୀନ୍ଦ୍ରନାଥ ସେଠ ଏବଂ ଆଦିତ୍ୟ ଦାସ ଅନୁଷ୍ଠାନରେ ପୂର୍ବରୁ କାର୍ଯ୍ୟ କରୁଥିବା ପୂର୍ବତନ ଟ୍ରେନର ମୀନା ମହାନ୍ତି, ବନିତା ପ୍ରଧାନ, ସୋନାଲି ପ୍ରଧାନ, ଜୁଲାଇ ରାଓ, ଜାମିନ ବାଗକୁ ଏକତ୍ର କରି ଉପରୋକ୍ତ ଗଣମାଧ୍ୟମରେ ଉକ୍ତ ସଂସ୍ଥା ବିରୋଧରେ ବିଭିନ୍ନ ମିଥ୍ୟା ଅମୂଳକ ଟିପ୍ପଣୀ ଦେବା ସହିତ କବିତା ରଣାଙ୍କ ଚରିତ୍ରକୁ ବିଭିନ୍ନ ଅଶାଳୀନ ଶବ୍ଦ ପ୍ରୟୋଗ କରି ରବୀନ୍ଦ୍ର ସେଠ ତାଙ୍କ ନିଜ ଫେସବୁକ୍ରେ ମିଥ୍ୟା ସମ୍ବାଦ ମାଧ୍ୟମରେ ଗରିବ ଖଟିଖିଆଙ୍କୁ ଲୁଟିବାର ନୂଆ ଯୋଜନା ଶୀର୍ଷକରେ ପରିବେଷଣ କରିଥିଲେ। ପୁନର୍ବାର ଗତ 19 ତାରିଖରେ ମଧ୍ୟ କବିତା ରଣାଙ୍କ ଫେସବୁକ୍ରେ ଥିବା ଫଟୋକୁ ଅଜ୍ଞାତରେ ଆଣି ଉପରୋକ୍ତ ସାମ୍ବାଦିକ ଦ୍ୱୟ ସେମାନଙ୍କର ଚ୍ୟାନେଲରେ ଭିଡ଼ିଓ ଭାଇରାଲ କରିଥିଲେ ଏବଂ କିଏ ସେହି ରଣା ଖଳନାୟିକା, ଡାହା ମିଛ କହି ଲୁଟୁଛି ଗରିବ ମହିଳାଙ୍କୁ, ତାଳଚେରବାସୀଙ୍କ ବିଶ୍ୱାସରେ ବିଷ ଦେଉଛି କି ମାୟାବିନୀ ମହିଳା। କଟକର ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୁଁ ଘନଶ୍ୟାମ ମୁଦୁଲି, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ।
କ'ଣ କହିବେ, ଯେଉଁ ସ୍କିଲ୍ ଇଣ୍ଡିଆ କଥାକୁ ନେଇକି ଯେଉଁ ସୋସିଆଲ ମିଡ଼ିଆ ବା ଗଣମାଧ୍ୟମରେ ପ୍ରକାଶିତ ହେଉଛି, ଆପଣଙ୍କର ଯିଏ ଅଛନ୍ତି ସେକ୍ରେଟାରୀ, ତାଙ୍କ ବିରୁଦ୍ଧରେ ମନ୍ତବ୍ୟ ବିଭିନ୍ନ ପ୍ରକାର ଦିଆହେଉଛି, କ'ଣ କହିବେ?
ମୁଁ ଏଇଆ କହିବାକୁ ଚାହୁଁଛି ଯେ କବିତା ରଣାର ମୁଁ ଲିଗାଲ ଆଡ଼ଭାଇଜର। କୌଣସି କବିତା ରଣା ବାବଦରେ କୌଣସି କିଛି ମନ୍ତବ୍ୟ ଦେବା ପୂର୍ବରୁ ବା କୌଣସି ନ୍ୟୁଜ୍ ଫ୍ଲାସ୍ କରିବା ପୂର୍ବରୁ ତା'ର ଲିଗାଲ ଆଡ଼ଭାଇଜର ସାଥିରେ କଣ୍ଟାକ୍ଟ କରିବେ। ଯାହା କଥାବାର୍ତ୍ତା କରିବାର ଅଛି ବା ଯାହା ପ୍ରୁଫ୍ ଜାଣିବାକୁ ଚାହୁଁଛନ୍ତି, ପ୍ରଥମେ ଆଡ଼ଭୋକେଟଙ୍କ ସାଥିରେ କଣ୍ଟାକ୍ଟ କରନ୍ତୁ ଏବଂ କୌଣସି ଇନଷ୍ଟିଟ୍ୟୁସନକୁ ବ୍ଲେମ୍ କରନ୍ତୁନି, କୌଣସି ବ୍ୟକ୍ତି ବିଶେଷଙ୍କୁ ବ୍ଲେମ୍ କରନ୍ତୁନି। ଆଉ ଆମର ସେତିକି ଦୃଢ଼ ବିଶ୍ୱାସ ଅଛି, ଯାହା ବି ଆମ ଅର୍ଗାନାଇଜେସନ୍ ସବୁ କିଛି ଅଛି, ଡକୁମେଣ୍ଟସନ୍ ଆଉ ଯାହା ବି ଚାଲିଛି ସବୁ ସତ୍ୟ। ଏବଂ ଯେଉଁମାନେ ୟା ବିରୁଦ୍ଧରେ ସବୁ ବିଭିନ୍ନ ପ୍ରକାର ମିଥ୍ୟା ପ୍ରରୋଚନା ବା କାହାର ପ୍ରରୋଚନାରେ ସବୁ ଏତକ ଆଗେଇ ନେଇଛନ୍ତି, ତାଙ୍କ ବିରୁଦ୍ଧରେ ମାନହାନି କେସ୍ ଆମେ କରିବାକୁ ଯାଉଛୁ ଏବଂ ସାଇବର ଥାନାରେ ତାଙ୍କ ନାଁରେ ବି ଏଫଆଇଆର୍ ଦାଏର ହେଇଛି। ଆଉ ଇମିଡ଼ିଏଟ୍ ଆମେ ଦେଖୁ ସେମାନେ ଯେକୌଣସି ଜାଗାରେ ବା ଯାହାର ସହାୟତା ବି ନେବେ ବା ଯାହାର ବାୟୁ ଛାୟା ତଳେ ବି କିଛି କାମ କରିବାକୁ ଚାହିଁବେ, ତାଙ୍କୁ ସବୁ ଆମେ ବାହାର କରିଦେବାକୁ ନିଶ୍ଚିନ୍ତ ଭାବରେ।
କିଛି ନ୍ୟାଯ୍ୟ ସ୍ୱାର୍ଥ ସେମାନଙ୍କର ଅଛି କି, ଯେଉଁଥିପାଇଁ ସେମାନେ ଏମିତି କରୁଛନ୍ତି?
ଏଇଟା ହେଇଥାଇପାରେ ଯେ ସେମାନେ ଇନଡାଇରେକ୍ଟଲି କିଛି ବଟି ନେବାକୁ ଚାହୁଁଛନ୍ତି। ଆଜିକାଲି ପ୍ରତ୍ୟେକ ଇନଷ୍ଟିଟ୍ୟୁସନରୁ ଯେଉଁ ଗୁଣ୍ଡାଗିରି କରିକି କିଛି ଲୋକ କହୁଛନ୍ତି ଯେ ଏମାନଙ୍କର କିଛି ଗୋଟେ ଏଇଟା ହେଉଛି ତାଙ୍କର ଇଏ ଅନୁଷ୍ଠାନ, ଏଇ ଅନୁଷ୍ଠାନ ଭିତରୁ ସେମାନେ ବହୁତ କିଛି ବ୍ଲାକ୍ ହ୍ୟାଣ୍ଡ ମନି ପାଉଛନ୍ତି, ତେଣୁ ଆମକୁ କାହିଁକି ଦେବେନି? ତେଣୁ କିନ୍ତୁ ଆମର ଏଇ ଅନୁଷ୍ଠାନରୁ ବା କବିତା ରଣା ଯେ କୌଣସି ସବୁ ଅନୁଷ୍ଠାନ କରିଛନ୍ତି, ସେ ଅନୁଷ୍ଠାନମାନଙ୍କର ସେମିତି କିଛି ମାନେ ବ୍ଲାକ୍ ମନିରେ କିଛି ଚାଲୁନି ବା କୌଣସି ବ୍ଲାକ୍ ମନି ଆସୁନି।
ସ୍କିଲ୍ ଇଣ୍ଡିଆ କଥା ଗଣମାଧ୍ୟମରେ ପ୍ରକାଶ ପାଉଛି, ତ ସେ ସମ୍ପର୍କରେ ଆପଣ କ'ଣ ଜାଣିଛନ୍ତି?
ସବୁ ପ୍ରକାର ରହିଛି ଆମ ପାଖରେ ପ୍ରମାଣ। ଏବଂ ହଁ, ସବୁ ପ୍ରକାର ପ୍ରମାଣ ଅଛି ଏବଂ ଯେକୌଣସି ଜାଗାରେ କିଛିଟା ବି ମନିଟାରୀ ସବୁ ଟ୍ରାଞ୍ଜାକ୍ସନ୍ ହୁଏ ବି, ତାର ବି ଆମେ ପ୍ରମାଣ ଦେଖେଇବୁ। କିନ୍ତୁ ଆବଶ୍ୟକ ହେଲେ ଯେଉଁମାନେ ଆମକୁ ବ୍ଲେମ୍ କରୁଛନ୍ତି ବର୍ତ୍ତମାନ, ସେମାନଙ୍କର ଯଦି କିଛି ପ୍ରମାଣ ଅଛି ତାଙ୍କ ପାଖରେ, ସେମାନେ ସମ୍ମୁଖକୁ ଆସନ୍ତୁ ଏବଂ ଆଜ୍ ଏ ଲିଗାଲ ଆଡ଼ଭାଇଜର ହିସାବରେ ଆମ ସାଥିରେ ସେ କଣ୍ଟାକ୍ଟ କରନ୍ତୁ। ମିଡ଼ିଆରେ ଭାଇରାଲ କରନ୍ତି, ତାହେଲେ ଆମେ ତାଙ୍କୁ ଏଇ ନ୍ୟାୟାଳୟରେ ହାଜର କରାଇବୁ।
ମୁଁ ହେଉଛି କବିତା ରଣା।
ପରିଚୟ ଦିଅନ୍ତୁ। ହଁ, କୁହନ୍ତୁ।
ମୁଁ କବିତା ରଣା, ଏବେ ବର୍ତ୍ତମାନ ଭୁବନେଶ୍ୱରରେ ରହୁଛି। ତାଳଚେରରେ ମୋର ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଚାଲିଛି, ଯାହା ନାଁ ହେଉଛି ସ୍ୱଦର। ବିଶେଷ କରି ସେଥିରେ ମହିଳାମାନଙ୍କ ସଶକ୍ତିକରଣ ଆଉ ଏମ୍ପାୱାରମେଣ୍ଟ ଉପରେ କାମ କରୁଛି।
ଆମେ ଲାଇଭଲିହୁଡ଼ ମିଶନ ଉପରେ ଗୋଟେ ପ୍ରୋଜେକ୍ଟ କରିଥିଲୁ, ଯେଉଁଥିରେ ଆମେ ସ୍କିଲ୍ ଟ୍ରେନିଂକୁ କରିବୁ ବୋଲି କିଛି ଲୋକାଲ୍ ମହିଳାମାନଙ୍କୁ ଆମେ ସିଲେକ୍ଟ କରିଥିଲୁ, ଆମ ମ୍ୟାନେଜମେଣ୍ଟ ଡିସାଇଡ଼୍ କରିଥିଲା। ସେଥିପାଇଁ ପ୍ରଥମ ସ୍ତରରେ ଆମେ 100 ଜଣ ମହିଳାଙ୍କୁ ଆମର ବେସିକ୍ ଟେଲରିଂ କୋର୍ସରେ ସେମାନଙ୍କୁ ଟ୍ରେନିଂ ଦେଇଥିଲୁ। ଯେଉଁମାନଙ୍କର ସରିଯାଇଥିଲା, ସେମାନଙ୍କୁ ସାର୍ଟିଫିକେଟ୍ ଦିଆଯାଇଥିଲା। ଆଉ ସେଇ ଯେଉଁ ଟ୍ରେନିଂ ପାଇଁ ଆମେ କୌଣସି ମହିଳାଙ୍କ ଠାରୁ କୌଣସି କୋର୍ସ ଫିସ୍ ବା ଆଡ଼ମିସନ୍ ଫିସ୍ ଆମ ଅର୍ଗାନାଇଜେସନ୍ ନେଇନଥିଲା। କେବଳ ସେମାନଙ୍କର ୟୁଜର୍ ଫି ଆଉ ସାର୍ଟିଫିକେଟ୍ ପାଇଁ ମାତ୍ର 300 ଟଙ୍କା ନିଆଯାଇଥିଲା। ଆଉ ଯେତେବେଳେ କୋର୍ସ କମ୍ପ୍ଲିଟ୍ ହେଲା, ସେମାନଙ୍କୁ ତାଙ୍କ ସାର୍ଟିଫିକେଟ୍ ଦିଆଯାଇଥିଲା।
ତେବେ ଅସୁବିଧାଟି କେଉଁଠି ହେଲା?
ଅସୁବିଧା ହେଉଛି ଏଇଠି, ସେମାନଙ୍କର ଗୋଟେ ମାସ ସରିଯାଇଥିଲା। ସେମାନେ ଏବେ ନିଜେ ସେଲ୍ଫ ଏମ୍ପ୍ଲୟମେଣ୍ଟ ହେଇକି ସେଇ ମହିଳାମାନେ ନିଜେ ସିଲେଇ କରି ରୋଜଗାର କରିବା ଷ୍ଟାର୍ଟ କଲେଣି, ଯେଉଁଟା ଆମର ଏମ୍ ଥିଲା। କିନ୍ତୁ ଗୋଟେ ମାସ ପରେ ସେଇ ମହିଳାମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଆମର ବନିତା ପ୍ରଧାନ, ଆଉ ଜଣେ ଯାମିନୀ ବାଗ, ଜୁଲି ରାଓ, ଆଉ ଆମର ଆଉ ଜଣେ ଅଛନ୍ତି ସେଥିରେ ମୀନା ମହାନ୍ତି, ଯିଏକି ଆମର ଟ୍ରେନର। ଏଇ ମହିଳାମାନେ ଦୁଇ ଜଣ ସାମ୍ବାଦିକ, ଯିଏ ହେଉଛନ୍ତି ଜଣେ ଫୋକସ୍ ପ୍ଲସ୍ର, ଆଉ ଜଣେ ହେଉଛନ୍ତି ଓଡ଼ିଶା ଭାସ୍କର, ରବି ସିଠ ଆଉ ଆଦିତ୍ୟ ଦାସ, ଏମାନଙ୍କ ଦ୍ୱାରା ବିକ୍ରି ହୋଇ ଏମାନଙ୍କ ପ୍ରରୋଚନାରେ ଆସି ମୁଁ ନଥିଲା ବେଳେ ମୋର ଯେଉଁ ଅର୍ଗାନାଇଜେସନ୍ ବାହାରେ ସେମାନେ ବିଭିନ୍ନ ପ୍ରକାର ଗଣ୍ଡଗୋଳ ସୃଷ୍ଟି କରିଥିଲେ। ଇଭିନ୍ ଭିତରକୁ ପଶି ଟ୍ରେନିଂ ଚାଲିଥିଲା ବେଳେ ଡିଷ୍ଟର୍ବ କରିଥିଲେ ଆଉ ବିଭିନ୍ନ ପ୍ରକାର ଆଲିଗେସନ୍ ଲଗେଇଥିଲେ, ଯେଉଁ ଆଲିଗେସନ୍ ପୁରା ମିଥ୍ୟା ଆଉ ଫେବ୍ରିକେଟେଡ଼, ଯାହାର କୌଣସି ତଥ୍ୟ ସେମାନଙ୍କ ପାଖରେ ନାହିଁ ବା ମୋତେ କୌଣସି ଜିନିଷ ପଚାରି ବି ନଥିଲେ। ଯାହାଦ୍ୱାରା କି ସେମାନଙ୍କର ଯେଉଁ ମିଛ ଭିଡ଼ିଓ, ଯେଉଁଟାକି ମୋ ନାଁରେ ବିଭିନ୍ନ ପ୍ରକାର ନ୍ୟୁଜ୍ ହେଡ଼୍ କରିଥିଲେ, ଅଶ୍ଳୀଳ ମନ୍ତବ୍ୟ ଦେଇଥିଲେ, ଯାହାଦ୍ୱାରା କି ମୋର ସମ୍ମାନ ଆଉ ମୋର ସ୍ୱାଭିମାନ ଆଉ ମୋର ରେପୁଟେସନକୁ ସେମାନେ କ୍ଷୟ କରି ଚାଲିଛନ୍ତି। ଏଇଟା ଥରେ ନୁହେଁ, ବାର ବାର ହେଇ ଚାଲିଛି।
ଏହାପରେ ଆପଣ କିଛି ଆଇନର ଇଏ ହେଇଛନ୍ତି?
ହଁ, ମୁଁ ଆଇନର ଆଶ୍ରୟ ନେଇଛି ଆଉ ଭରସା ଆଶା କରୁଛି ଆଇନ ତ ନିଶ୍ଚୟ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ମୁଁ ଆଜି ସାଇବର ଥାନାରେ ସେମାନଙ୍କ ନାଁରେ ଅଭିଯୋଗ ଦେଇଛି। ଏଇଟା ହେଉଛି ତାଙ୍କର।
ପର୍ଟିକୁଲାରଲି କାହା କାହା ନାଁରେ ଆପଣ ଏଫଆଇଆର ଦେଇଛନ୍ତି?
ଏଥିରେ ଦିଆଯାଇଛି ଫୋକସ୍ ପ୍ଲସ୍ ଯିଏ ନ୍ୟୁଜ୍ ପ୍ରତିନିଧି ରବି ସିଠ, ଓଡ଼ିଶା ଭାସ୍କର ନ୍ୟୁଜ୍ ପ୍ରତିନିଧି ଆଦିତ୍ୟ ଦାସ, ମୀନା ମହାନ୍ତି ଯିଏ ଟ୍ରେନର, ଯିଏ କେବଳ ରିଲେସନ୍ ଥିଲା ଗୋଟେ ଆଜ୍ ଏ ଟ୍ରେନର, ଆମ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର କୌଣସି ଟ୍ରେନିଜ୍ ନୁହଁ, ସେ ତାଙ୍କ ପ୍ରରୋଚନାରେ ଏ ଲେଡ଼ିଜ୍ମାନଙ୍କୁ ଆଣିଥିଲେ। ତା ସହିତ ଯେଉଁ ଚାରିଜଣ ମହିଳା ବାଇଟ୍ ଦେଇଛନ୍ତି, ବନିତା ପ୍ରଧାନ, ସୋନାଲି ପ୍ରଧାନ, ଯାମିନୀ ବାଗ ଆଉ ଜଣେ ଜୁଲି ରାଓ।
ମ୍ୟାଡ଼ାମ୍, କହିବେ କି ଯେଉଁ ସ୍କିଲ୍ ଇଣ୍ଡିଆର ପ୍ରୋଜେକ୍ଟ ଥିଲା ଆପଣଙ୍କର, ପ୍ରକୃତରେ ସ୍କିଲ୍ ଇଣ୍ଡିଆ ପ୍ରୋଜେକ୍ଟ ଆପଣଙ୍କ ଅର୍ଗାନାଇଜେସନରେ ଚାଲୁଥିଲା କି?
ସ୍କିଲ୍ ଇଣ୍ଡିଆ ତରଫରୁ କୌଣସି ଗଭର୍ଣ୍ଣମେଣ୍ଟର ବା କୌଣସି ଅଲଗା ଏଜେନ୍ସିର ଆମେ କୌଣସି ଅନ୍ତର୍ଭୁକ୍ତ ହେଇନୁ। ଏଇଟା ଆମର ସେଲ୍ଫ ମେଡ୍, ଆମେ ନିଜେ ତରଫରୁ ସେମାନଙ୍କୁ ବେସିକ୍ ଟେଲରିଂ କୋର୍ସ ଦେଇଥିଲୁ।
ଯଦି କୋର୍ଟର ଆଶ୍ରୟ ନେଇଛନ୍ତି, କୋର୍ଟ ଯଦି ତା ଭେରିଫିକେସନ୍ କରିବା ପାଇଁ ଚାହାନ୍ତି ଯେ ଆପଣ ସ୍କିଲ୍ ଇଣ୍ଡିଆର କୌଣସି ପ୍ରୋଜେକ୍ଟ ନେଇ କାମ କରୁଥିଲେ କି ନାହିଁ, ଆପଣ କ'ଣ ରଖିବେ ମନ୍ତବ୍ୟ?
ମୁଁ ଚାହୁଁଛି ଯଦି ସେମାନେ ସତ୍ୟ ସତ୍ୟ ଜାଣିବାକୁ ସେ ଆଶ୍ରୟ ଯେତେବେଳେ ନେଇଛି, ମୁଁ ଯେହେତୁ ଦୃଢ଼ ଅଛି ମୋର କର୍ମରେ, ତେଣୁ ଏସବୁ ଜିନିଷ ମୁଁ ବି ଚ୍ୟାଲେଞ୍ଜ କରୁଛି, ଯାହା ପାଖରେ ସେତିକି ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ ଆଉ ତାର ସତ୍ୟ ସତ୍ୟ ବାହାର କରନ୍ତୁ। ସେଥିପାଇଁ ମୁଁ ଚାହୁଁଛି ମୋର ଯିଏ ଲିଗାଲ ଆଡ଼ଭୋକେଟ୍ ସେ ଏବେ ମନ୍ତବ୍ୟ ଦେବେ।
ଆପଣଙ୍କ ଯୋଉ
ଗିରିଜା ଶଙ୍କର ନାୟକ, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟରୁ।
କାହିଁକି ଆସିଛନ୍ତି, କ'ଣ?
ଏଠି ଆସିବାର କାରଣ ହେଲା ଆମର ଯେ କ୍ଲାଏଣ୍ଟ କବିତା ରଣା, ଯିଏକି ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗଢ଼ିଛନ୍ତି ସ୍ୱାଡ୍ରଫ୍ ବୋଲି, ଯେଉଁଟା ତାଳଚେରରେ ଆଣ୍ଡ ଅଲ୍ ଓଭର୍ ଓଡ଼ିଶା ସେ କାମ କରୁଛି। ତ ଆମେ ତାଙ୍କର ଲିଗାଲ୍ ଆଡ଼ଭାଇଜର ଅଛୁ। ତ ବିଗତ କିଛି ଦିନରେ, ଯେଉଁଟାକି 1 ତାରିଖ ଦିନ ଏବଂ 19/2/24ରେ, ଫେବୃଆରୀ 19 ତାରିଖ ଦିନ ଦୁଇଟା ୱେବ୍ ଚ୍ୟାନେଲ୍ ସେମାନେ ଯାହା ମୋ ପାଖକୁ କମ୍ପ୍ଲେନ୍ ଆସି ପହଞ୍ଚିଛି, ସେମାନେ ତାଙ୍କୁ କିଛି ମାସିକ ଚାନ୍ଦା ପାଇଁ ମାଗୁଥିଲେ, ଇନଡାଇରେକ୍ଟ ତାଙ୍କୁ ମାଗୁଥିଲେ, ଯିଏକି ସେ ସମ୍ପୂର୍ଣ୍ଣ ମନା କରିଦେଇଥିଲେ, ନାଇଁ, ଯେହେତୁ ଆମର ଏଇଟା ହେଉଛି ସ୍ୱେଚ୍ଛାସେବୀ ସଂଗଠନ, ଆମେ କୌଣସି ବ୍ଲାକ୍ ମନି ଆଣୁନୁ, ତେଣୁ ଚାନ୍ଦା ଆମେ ଦେଇପାରିବୁନି, ଆମେ ତା ପାଇଁ ଅକ୍ଷମ। ତ ତାର ସେ ପୂର୍ବ ରାଗ ରଖି ସେମାନେ ବିଭିନ୍ନ ସମୟରେ ତାଙ୍କ ପ୍ରତି ସେ ତାଙ୍କର ସଂଗଠନ କେମିତି ବନ୍ଦ ହେଇଯିବ ସେ ବ୍ୟବସ୍ଥା କରିବା ପାଇଁ ଧମକ ମଧ୍ୟ ଦେଇଥିଲେ। ତ ତାପରେ ସେମାନେ ତାଙ୍କର ସଂଗଠନର ଯେଉଁମାନେ ପୁରୁଣା କର୍ମଚାରୀ ଆଉ ଯେଉଁମାନେ ଟ୍ରେନିଂ ନେଇସାରିଛନ୍ତି, ସେମାନଙ୍କ ହାତ କରି ଫଲ୍ସ ବାଇଟ୍ ପ୍ରୋଭାଇଡ଼ କରିଛନ୍ତି, ଯେଉଁଟା ୱେବ୍ ଚ୍ୟାନେଲରେ ରେକର୍ଡ଼ିଂ କରି ତାଙ୍କର ଫେସବୁକ୍ରୁ, ଯେଉଁଟାକି ତାଙ୍କର କନସେଣ୍ଟ ନାହିଁ, ତାଙ୍କର ଅଜ୍ଞାତ ସାରରେ, ତାଙ୍କ ଜ୍ଞାତସାର ନାହିଁ, ସେ ଫଟୋ ଆଣିକି ତା ସାଙ୍ଗରେ ଯୋଡ଼ି ଭିଡ଼ିଓ ଭାଇରାଲ କରିଛନ୍ତି ଯେ ସେ ଏମିତି ଏମିତି ଲୋକଙ୍କୁ ହଇରାଣ କରୁଛନ୍ତି, ଲୋକଙ୍କଠୁ ପଇସା ନେଇ ବିଭିନ୍ନ ପ୍ରକାରର ଅଶାଳୀନ ମନ୍ତବ୍ୟ ସେ ପ୍ରଦାନ କରିଛନ୍ତି।
ନେକ୍ସଟ ଷ୍ଟେପ୍ କ'ଣ ନେବେ?
ନେକ୍ସଟ ଷ୍ଟେପ୍ ଆମେ ତା ପାଇଁ କରିଛୁ, କୋଟିଏ ଟଙ୍କାର ତାଙ୍କ ପାଇଁ ମାନହାନି ମକଦ୍ଦମା ପାଇଁ କରିଛୁ। ତା ସହିତ ଆମେ ସାଇବର ଥାନାର ଏଫଆଇଆର୍ ଆମେ ଫାଇଲ୍ କରିଛୁ। ତାପରେ ଆମର କୋର୍ଟ ତାଙ୍କର ଯାହା ଡିସିସନ୍ ନେବେ ଆଣ୍ଡ ସେମାନଙ୍କୁ ଦଣ୍ଡ ପ୍ରଦାନ କରିବେ।
ମୁଁ ସୁମନ୍ତ ସ୍ୱାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଆମର କ୍ଲାଏଣ୍ଟ କବିତା ରଣା ମ୍ୟାଡ଼ାମ୍, ଯିଏକି ତ ଜଣେ ସମାଜସେବୀ, ଅନେକ ସମାଜସେବାର ପ୍ରମାଣ ଉଦାହରଣ ମଧ୍ୟ ରହିଛି। ତ ସେ ବର୍ତ୍ତମାନ ଗୋଟେ ସୋସିଆଲ ଅର୍ଗାନାଇଜେସନ୍ ଚଲେଇଛନ୍ତି, ଯେଉଁଟାକି କିଛି ନାରୀମାନେ ଉପକୃତ ହେବା ପାଇଁ ତ ତାଙ୍କୁ ସବୁ ସେଠି ଟ୍ରେନିଂ ଦିଆଯାଏ। ସେଇ ଟ୍ରେନିଂଟାକୁ ଦେଖି ତ ତାଙ୍କର ଡେଭଲପମେଣ୍ଟ ଦେଖି ଯାଇକି କୌଣସି ଦୁଇ ଜଣ ବ୍ୟକ୍ତି, ଦୁଇ ଜଣ ଗଣମାଧ୍ୟମ ଯାଇକରି ତାଙ୍କୁ ଫେସ୍ ଟୁ ଫେସ୍ କିଛି ମଗାମଗି କରିଥିଲେ। ତେଣୁ ତାପରେ ସେ କହିଲେ, କାହିଁକି ଆଜ୍ଞା, ଆମେ ତ ସମାଜସେବୀ ହିସାବରେ କାମ କରୁଛୁ, କେଉଁଠୁ ସେମିତି ଅର୍ଥ ପାଇନୁ। ତ ତାପରେ ଆଜ୍ଞା ତ ବର୍ତ୍ତମାନ ସେ 4-5 ଜଣ ଲେଡ଼ିଙ୍କୁ ଆରେଞ୍ଜ କରି ଯେ କି ଯେଉଁ ଆମର କ୍ଲାଏଣ୍ଟ ଯେଉଁ ଲେଡ଼ିମାନଙ୍କର ନାଁ ନେଉଥିଲେ, ତ ତାଙ୍କୁ ଆରେଞ୍ଜ କରି ତାଙ୍କ ଅଫିସ୍ ପାଖରେ ଯାଇ ତାଙ୍କୁ ଗୋଟେ ଅତି ବଦନାମ, ମାନେ ଯେମିତି କଦର୍ଯ୍ୟ ଭାବେ ବ୍ୟବହାର କରାଯାଇଛି, ଯେ କି ସେମାନେ ଖରାପ କାମ କି ଖରାପ ଲାଞ୍ଚ କି ଅମୁକ ସମୁକ ବିଭିନ୍ନ ମାନେ ଗଣମାଧ୍ୟମ ଆଗରେ ଏଇଭଳି ମନ୍ତବ୍ୟ ଦେଇ ଆମର ଯେଉଁ କ୍ଲାଏଣ୍ଟକୁ ହାରାସମେଣ୍ଟ କରିଛନ୍ତି। ମାନସିକ ଦୁଶ୍ଚିନ୍ତାରେ ମଧ୍ୟ ଆମର କ୍ଲାଏଣ୍ଟ ଥିଲେ। ତେଣୁ ନିହାତି କ୍ରମେ ଆମେ ବର୍ତ୍ତମାନ ତାଙ୍କୁ ନୋଟିସ୍ ଜାରି କଲୁ। ନୋଟିସ୍ ଜାରି କଲା ପରେ ମଧ୍ୟ ତାଙ୍କର କୌଣସି ରିପ୍ଲାଏ ଆସିନାହିଁ। ଆଉ ତା ସହିତ ବର୍ତ୍ତମାନ ଆମେ ସାଇବର ଥାନାର ଦ୍ୱାରସ୍ଥ ହେଲୁ, ସେଇ ଚ୍ୟାନେଲକୁ କିପରି ଏଇଆକୁ ହ୍ୟାକ୍ କରିଛନ୍ତି, ମ୍ୟାଡ଼ାମଙ୍କ ଆକାଉଣ୍ଟରେ ପଶି ପୁରୁଣା ଫଟୋ ଆଣି ତାକୁ ଯେଉଁ ଡାଉନଲୋଡ଼୍ କରି ଗୋଟେ ମନଗଢ଼ା କାହାଣୀ ଘଟିଛି, ତେଣୁ ତାକୁ କିପରି ଷ୍ଟପ୍ କରାଯିବ। ତେଣୁ ସେହିପରି ତାପରେ ଏବେ ମଧ୍ୟ ଆମେ ଡିଫାମେସନ୍ ସୁଟ୍ କରୁଛୁ, ଯେଉଁଟାକି ଯେଉଁ ଦୁଇ ଜଣ ବ୍ୟକ୍ତି, ଯେଉଁ ଦୁଇ ଜଣ ଗଣମାଧ୍ୟମ ଏମିତି ଆସିକି ମାନେ କୌଣସି ପ୍ରମାଣ ପ୍ରୁଫ୍ ନଥାଇକିରି ଜଣେ ନାରୀକୁ ଚରିତ୍ର ସଂହାର କରିବା, ତାଙ୍କ ବିରୁଦ୍ଧରେ କହିବା, ତାଙ୍କୁ ଇନସଲ୍ଟ କରିବା, ତାଙ୍କୁ ଏଇ ଘଟଣାଟି ତାଳଚେର ଅଞ୍ଚଳରେ, ଘଟଣାଟି ତାଳଚେର ଅଞ୍ଚଳରେ। ତେଣୁ ନିହାତି କ୍ରମେ ଦେଖନ୍ତୁ, ପ୍ରକୃତ କଥା ଯେଉଁଟା ସତ୍ୟତା, ଯେଉଁଟା ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଅର୍ଡ଼ର ବାହାରେ ଯେଉଁଟା ଜଜମେଣ୍ଟ ଲାଷ୍ଟରେ ପହଞ୍ଚେ, ଯେଉଁଟା ନ୍ୟାୟ ବୋଲି ସମସ୍ତେ ଗଣନ୍ତି। ତ ତାପରେ ଆପଣମାନେ କାହାକୁ ଦୋଷୀ କରିବେ, ନିର୍ଦ୍ଦୋଷୀ କରିବେ, ସେ ଅଲଗା କଥା। କିନ୍ତୁ ତା ପୂର୍ବରୁ ଜଣେ ବ୍ୟକ୍ତିଙ୍କୁ, ଜଣେ କି ନାରୀ, ଯେମିତି ଆମ ସମାଜରେ ଓଡ଼ିଶାରେ ନାରୀମାନେ ଆଗରେ ଯାଉଛନ୍ତି, ନାରୀମାନଙ୍କୁ ନେଇ ଆମ ଓଡ଼ିଶା ଜାଗ୍ରତ ହେଉଛି କିମ୍ବା ଆଗଧାଡ଼ିରେ ନାରୀମାନଙ୍କୁ ଛଡ଼ାଯାଉଛି। ତେଣୁ ଆମେ ସେଥିପାଇଁ ଆଜି 1 କୋଟି ଟଙ୍କାର ମଧ୍ୟ ଡିଫାମେସନ୍ ସୁଟ୍ କରିବାକୁ ଯାଉଛୁ। ଆଉ ବର୍ତ୍ତମାନ ଯଦି ସେ ଏଥିରୁ ନିବୃତ୍ତ ନ ରୁହନ୍ତି, ତାହେଲେ ଆମେ ଆଗାମୀ ପଦକ୍ଷେପ ଉଚ୍ଚ ନ୍ୟାୟାଳୟରେ ଯାହା ବି ଅଛି ଏ କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ବ୍ୟବହାର କରିବୁ।